କଳାକାରମାନଙ୍କୁ ସମ୍ବର୍ଦ୍ଧନା। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ରାମପୁରଠାରେ ପାଲାକଳାକାରଙ୍କ ଉପଲକ୍ଷେ ଶ୍ରୀଶ୍ରୀ ସତ୍ୟନାରାୟଣ ଆଞ୍ଚଳିକ ପାଲାକାର ମଣ୍ଡଳ ପକ୍ଷରୁ ଏକବିଂଶ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଟାଙ୍ଗି, ଚୌଦ୍ୱାର, ମାହାଙ୍ଗା, ସାଲେପୁର ଅଞ୍ଚଳର ପ୍ରସିଦ୍ଧ କଳାକାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ବିଶିଷ୍ଟ ସମାଜସେବୀ ଗୀତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁନାମଧନ୍ୟ କଳାକାରମାନଙ୍କୁ ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ।
ମୁଁ ଗୀତା ଦାସ, ଆମର ଭାଷା ସାହିତ୍ୟ ସଂସ୍କୃତି ଗବେଷଣା ନୂଆଦିଲ୍ଲୀ ଏବଂ ସାଲେପୁର ସ୍ୱାଭିମାନ ସମିତିର ଅଧ୍ୟକ୍ଷା ଅଛି। ଆଜିର କାର୍ଯ୍ୟକ୍ରମକୁ ଏଇ କହିବି, ଏଠି 3 ଦିନ ଧରିକିରି ଏହି ପାଲାକାର ମଣ୍ଡଳ, ଆଞ୍ଚଳିକ ପାଲାକାର ମଣ୍ଡଳ ମାନେ ତାଙ୍କର ପାଲା ପରିବେଷଣ କରୁଛନ୍ତି। ଯେଉଁ କଳା ସଂସ୍କୃତି, ଘୋଡ଼ା ନାଚ ହେଉ, ପାଲା ହେଉ, ଦାସକାଠିଆ ହେଉ, ଲୋକମାନସରୁ ଧୀରେ ଧୀରେ ଉଭେଇ ଯାଉଛି, ତାହାକୁ ପୁନର୍ଜୀବିତ କରିବା ପାଇଁ ତାଙ୍କର ଏଇ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମୋତେ ଏଠିକି ସେ ମୁଖ୍ୟ ଅତିଥି ରୂପରେ ଡାକିଥିବାରୁ ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ ଆମେ ଏଇ କାର୍ଯ୍ୟକ୍ରମଟିକୁ କେମିତି ସୁଚାରୁ ରୂପରେ ହେବ, ଜନମାନସରେ ଆଦୃତ ହେବ, ସେ ପାଇଁ ଢେର ଚିନ୍ତିତ ଅଛୁ। ମୋର ସଂଗଠନର ତ ଯୋଜନା ମୁଁ କିଛି କିଞ୍ଚିତ ମାତ୍ରାରେ ମୁଁ ରଖିଛି, ନିଜସ୍ୱ ରଖିଛି କିଛି, କିନ୍ତୁ ମୁଁ ସରକାରଙ୍କ ପାଖରେ ଏତିକି ଦାବି କରିବି, ସରକାର ବହୁତ କିଛି ଯୋଜନା କଳାକାରମାନଙ୍କ ପାଇଁ କରିଛନ୍ତି, ଯେମିତି ସେମାନେ ଭତ୍ତା ପାଇବେ, କେଉଁ କଳାକାର ଯେମିତି ତା'ର କୌଣସି ଅଧିକାରରୁ ବଞ୍ଚିତ ନ ହେବ, ସେଥିପାଇଁ କରାହେଇଛି। ସବୁ ସ୍ତରରେ ସେମାନଙ୍କ ପାଇଁ ସୁବିଧା ସୁଯୋଗ ଥିବା ସତ୍ତ୍ୱେ ବହୁତ କଳାକାରଙ୍କର ଅଭିଯୋଗ ମୁଁ ଜାଣି ଆସୁଛି ଯେ ସେମାନେ କହୁଛନ୍ତି, ଆମର ଯେଉଁ ଅଭିଯୋଗ ଆମେ ଦେଉଛୁ ତାହା କିଛିକାଂଶରେ ଅଫିସର ସ୍ତରରେ ବା ପ୍ରଶାସନିକ ସ୍ତରରେ ନାଲି ଫିତା ତଳେ ଚାପି ହେଇ ରହିଯାଉଛି। ବହୁତ କିଛି କଳାକାର ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ପାଇପାରୁନାହାନ୍ତି। ଏଇଟା ମୁଁ ସରକାରଙ୍କୁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି କି ଉଚିତ ଭାବରେ ଏ ପଦକ୍ଷେପ ନେଲେ ଏ ଓଡ଼ିଶାର କଳା ସଂସ୍କୃତି ଆଉ ଥରେ ପୁନର୍ଜୀବିତ ହେବ ଏବଂ ଆଗାମୀ ପିଢ଼ିର ଯେଉଁମାନେ ଆମର ଆଗାମୀ ଭବିଷ୍ୟତ ଅଛନ୍ତି, ସେମାନେ ବହୁତ କିଛି ଏଇ କଳା ମାଧ୍ୟମରେ ଶିକ୍ଷା ଲାଭ କରିପାରିବେ। ମୁଁ ଏତିକି କହିବି।
ଦିନକୁ ଦିନ ଲୋକକଳା ବୁଡ଼ି ଯାଉଥିବା ବେଳେ ଲୋକକଳାକୁ ବଞ୍ଚାଇବା ପାଇଁ ଏହା ଏକ ପ୍ରୟାସ ବୋଲି ମୁଖ୍ୟ ଅତିଥି କହିଥିଲେ। ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।